ମନ୍ଦିରର ପୂଜକ କାଳିଆ ନନା, ଯାହାଙ୍କୁ ଆମେ ନାରାୟଣ ଦାସ ବୋଲି ଜାଣିଛୁ, ସେ ଆଜି ଆମର ପୂଜାକର୍ମ ଠାକୁରଙ୍କୁ ଆମର ଦୁଃଖ ଜଣାଉଛନ୍ତି। ଅନୁଷ୍ଠାନ କେମିତି ଆଗକୁ ବଢ଼ିବ ସେଥିପାଇଁ ଠାକୁରଙ୍କୁ ଆଳତି ଅର୍ପଣ କରୁଛନ୍ତି। ମୁଁ ଆମ କିଶୋରନଗର ଅଞ୍ଚଳରେ ଗଢ଼ି ଉଠିଥିବା ସେବା ସଂଗଠନ, ଯାହାର ନାମ ରଖାହେଇଛି ବିପଦର ବନ୍ଧୁ ସେବାସଂଗଠନ, ଏହି ସଂଗଠନର ମୁଁ ହେଉଛି ସମ୍ପାଦକ। ମୋର ନାମ ସୁଧାକର ଦାସ। ଆମର ତ ଅନେକ ଉଦ୍ଦେଶ୍ୟ ଅଛି। ସବୁଯାକ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସମୟରେ ଫଳବତୀ ହେବ ତାହା ସମ୍ଭବ ନୁହେଁ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆମେ ରଖିଛୁ, ଯେଉଁ ଆମର ଏଇ ଲୋକାଲ ଅଞ୍ଚଳରେ ଯେଉଁ ଅତ୍ୟନ୍ତ ଗରିବ ଦୁଃଖୀ, ଯେଉଁ ନିରାଶ୍ରୟ, ଯାହାଙ୍କର କୌଣସି ସନ୍ତାନ ସନ୍ତତି ନଥିବେ, ସେଇଭଳି ଲୋକମାନଙ୍କୁ ଆମେ କିଛି ପ୍ରାଥମିକ ସେବା ଯୋଗାଇ ଦେବା, ଏମିତିକି ଖାଦ୍ୟ ବସ୍ତ୍ର କିଛି ଦିନ ପାଇଁ ଆମେ ଯୋଗାଇ ଦେବା ପାଇଁ ଉଦ୍ଦେଶ୍ୟ ରଖିଛୁ। ଏହା ହିଁ ଆମର ଲକ୍ଷ୍ୟ। ଭବିଷ୍ୟତରେ ଆଉ କିଛି ଆଗକୁ କରିବୁ, କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଏତିକି ରଖିଛୁ।
ଜୟନ୍ତୀ ପାତ୍ର, କିଶୋରନଗର, ଆଉ ବିପଦର ବନ୍ଧୁର ଜଣେ ସଦସ୍ୟ। ବହୁତ ଶାନ୍ତି ଲାଗିଲା। ଏ ପ୍ରୟାସଟା ମୁଁ ବହୁତ ଆଗରୁ ବି ଭାବିଥିଲି, କିନ୍ତୁ ଯାହା ହଉ ମୋ ସାଙ୍ଗମାନେ ସବୁ ଏକାଠି ହେଇକି ଏ ପ୍ରୟାସଟାକୁ ଆରମ୍ଭ କଲେ। ଆଉ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଯାଇକରି ଦେଇକି ଆସିଲୁ। ବହୁତ ଶାନ୍ତି ଲାଗିଲା, ମାନେ କହିହେବନି ଏତେ। ଏଇଭଳିଆ ଯଦି ସବୁ ସାଙ୍ଗମାନେ ଏକାଠି ହେଇ ହାତ ମିଶାଇବେ, ତାହେଲେ ଏ ଅନୁଷ୍ଠାନ ଆହୁରି ଆହୁରି ଆଗକୁ ଯିବ। ମୁଁ ଏତିକି ଅନୁରୋଧ କରୁଛି ମୋ ସାଙ୍ଗମାନଙ୍କୁ, ଆମେ ଯେଉଁଠି ଯାହା ବିପଦ ଯାହା ହେବ, ଯେଉଁଠି ଶୁଣିବୁ, ଆମେ ତୁରନ୍ତ ଏ ପଦକ୍ଷେପ ନେବୁ ବୋଲି ଆଶା କରୁଛୁ।
ପ୍ରଫୁଲ୍ଲ କୁମାର ପାତ୍ର, ବିପଦର ବନ୍ଧୁ ସେବାସଂଗଠନ ସଂସ୍ଥାର ଗୋଟିଏ ଜଣେ ମୁଁ ଉପଦେଷ୍ଟା ସଭ୍ୟ। ଅନୁଷ୍ଠାନକୁ ଆମେ ଏଇଭଳି ଭାବେ ଗଢ଼ିଛୁ ଯେ କୌଣସି କିଏ ବିପଦ ସମୟରେ ହେଲେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁକା ଆଗେଇ ଆସିବୁ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ହସ ଖୁସି ଅଳି ଭରା ସ୍ନେହର ଦିନ।